ଓଡ଼ିଶାର ରୂପରେଖ ବଦଳାଇବାକୁ ଚାହୁଁଛନ୍ତି ସେ। ଓଡ଼ିଶାକୁ ଏକ ନୂଆ ଦିଶାରେ ଆଗକୁ ବଢ଼ାଇବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଧାର୍ମିକସ୍ଥଳୀ ଆଦିର ବିକାଶ ପାଇଁ ଅହରହ ପ୍ରୟାସରତ। ସେଥିପାଇଁ ଦିନଟିଏ ବି ନ ବସି ଯେତେବେଳେ କେହି ନ ଉଠିଥାନ୍ତି, ସେତେବେଳେ ନିଜ କାମର ସମୀକ୍ଷା କରିଥାନ୍ତି ପାଣ୍ଡିଆନ। ଏବେ ସେ କରିଛନ୍ତି କନ୍ଧମାଳ ଗସ୍ତ, ଆଉ କରିଛନ୍ତି ବିଭିନ୍ନ କାର୍ଯ୍ୟର ତଦାରଖ। ସେଠାରେ ପହଞ୍ଚିବା ପରେ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ଲୋକଙ୍କ ଅଭିଯୋଗ ଗ୍ରହଣ କରିବା ସହ ସମସ୍ୟା ଶୁଣିଛନ୍ତି। କନ୍ଧମାଳ ଜିଲ୍ଲାକୁ 6 ମାସ ଭିତରେ ରୂପାନ୍ତରୀକରଣ କରାଯିବ। ମନ୍ଦିର, ମସଜିଦ, ଚର୍ଚ୍ଚଗୃହ, କଲେଜର ରୂପାନ୍ତରୀକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗରିବ ଆଦିବାସୀଙ୍କ ସୁବିଧା ପାଇଁ ନବୀନ ସରକାର ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା କରିଛନ୍ତି। ଗରିବଙ୍କ ବିକାଶ ପାଇଁ ମିଶନ ଶକ୍ତି, ନୂଆ ଓଡ଼ିଶା ନବୀନ ଓଡ଼ିଶା, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଭଳି ବହୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ 3 ମାସ ମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନା କନ୍ଧମାଳରେ କାର୍ଯ୍ୟକାରୀ ହେବ। ପ୍ରତି ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କା ଦେଇ ମହିଳାମାନେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ସେହିପରି କନ୍ଧମାଳର ବିକାଶ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ କହିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ V K Pandian. Bureau report, Prism News.